ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆସିଲା ସୂଚନା। ଡିଏ ବୃଦ୍ଧି ପରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ, 11 ତାରିଖରେ ବାହାରିବ ନିଷ୍କର୍ଷ। ଆସିଲା ସୂଚନା, HBA file ଖୁବ୍ ଶୀଘ୍ର ଏପ୍ରୁଭ୍ ହେବ। ତ HBA file କ'ଣ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆନ୍ଧ୍ର ବିଇଡ଼ି ପ୍ରମାଣପତ୍ର ଗ୍ରହଣ ନ କରିବାକୁ ଜୋରଦାର ଦାବି। ପ୍ରାଥମିକ ଶିକ୍ଷକଙ୍କୁ 9342 ଗ୍ରେଡ୍ ପେ ପାଇଁ ଦାବି। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। Unutilized leave salary and retirement gratuity ମିଳିବାକୁ ନେଇ ଆସିଲା ଡିଇରୁ କ୍ଲାରିଫିକେସନ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ବଲାଙ୍ଗୀର ତରଫରୁ ଲେଟର ହେଇଯାଇଛି। 6 ତାରିଖରେ ଲେଟର କରାଯାଇଛି। 11 ଅକ୍ଟୋବରରେ ସ୍କୁଲରେ ସେଲିବ୍ରେସନ୍ କରାଯିବ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ତ ଏଇ ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ସେଲିବ୍ରେସନ୍ ପାଇଁ ଆପଣଙ୍କର କ'ଣ କ'ଣ ପ୍ରୋଗ୍ରାମ୍ ରହିଛି, ତାର ଡିଟେଲ୍ସ ଦେଇଛି, ଦେଖନ୍ତୁ। ତ ସମସ୍ତ primary, secondary, higher secondary school ଗୁଡ଼ିକ 11 ଅକ୍ଟୋବରରେ ଏହି ସେଲିବ୍ରେସନ୍, ଏଇ ଯେଉଁ ଅକେଜନ୍ ରହିଛି, ତାକୁ ସେଲିବ୍ରେସନ୍ କରିବେ ବାଇ ଅର୍ଗାନାଇଜିଂ ଆକ୍ଟିଭିଟିଜ୍, କିଛି ଆକ୍ଟିଭିଟି କରିକି, ଯେମିତିକି debate, talks, essay, paintings, drawing competition, role play for both girls and boys on different themes relating to girls empowerment. Girls empowerment ଥିମ୍କୁ ନେଇ ଏହି ପ୍ରୋଗ୍ରାମ ଗୁଡ଼ିକ କରିବା ପାଇଁ କୁହାଯାଇଛି and other inspiring themes for promoting girls education, mothers meeting to create awareness on importance girl child. ତ ଆପଣଙ୍କର ଯେଉଁ ଗାର୍ଲ ଚାଇଲ୍ଡକୁ ଏମ୍ପାୱାର କରିବା ବା ତାକୁ ପ୍ରମୋଟ୍ କରିବା ପାଇଁ ଆଉ ସେଇ ରିଲେଟେଡ଼୍ ଆପଣ ଥିମ୍ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ ବୋଲି ଆପଣଙ୍କର ଚିଠି ହେଇଯାଇଛି। ଦେଖନ୍ତୁ, କେଉଁଝରରୁ 1/10ରେ ଲେଟର୍ ହେଇଛି। ତ ଟିଚରମାନଙ୍କ ପାଇଁ ଆପଣଙ୍କର ଯେଉଁ ଗ୍ରିଭାନ୍ସ ରଖାଯାଇଛି, ତାର ଡେଟ୍ ଦିଆଯାଇଛି। ପ୍ରତ୍ୟେକ ୱେଡ଼ନେସଡେ, ବୁଧବାର, ପ୍ରତି ବୁଧବାର ଦିନ ଶିକ୍ଷକମାନଙ୍କ ପାଇଁ 11ଟାରୁ 2ଟା ସମୟ ରଖାଯାଇଛି। ଯାହା ବି ଅଭିଯୋଗ ଥିବ, ସିଧାସଳଖ ଆପଣଙ୍କର ଗ୍ରିଭାନ୍ସ ଦେଇପାରିବେ। ଯେଉଁ DO Keonjhar office ଚେମ୍ବରରେ ଯାଇ ଆପଣ ଦେଇପାରିବେ। ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେଉଁଝରରୁ ଆପଣଙ୍କର ଲେଟର୍ କରାଯାଇଛି। ତା ସହିତ ଏଥିରେ ଲେଖାଯାଇଛି, if the day of grievance falls on government holiday, ଯେଉଁଦିନ ଆପଣ ଗ୍ରିଭାନ୍ସ ଦେଉଛନ୍ତି ସେଦିନ ଯଦି ହଲିଡ଼େ ଥାଏ, then shall be held on the next working day. ତା ପରଦିନ ଆପଣଙ୍କର ଏଇ ଗ୍ରିଭାନ୍ସ ଡେ ବସିବ ବୋଲି କୁହାଯାଇଛି। ତ DO ଅଫିସରେ ଆପଣଙ୍କର ପ୍ରତ୍ୟେକ ଦିନ ୱାର୍କିଂ ଟିଚର୍ସମାନଙ୍କର, ରିଟାୟାର୍ଡ଼ ଟିଚର୍ସମାନଙ୍କର ଦାବି ଶୁଣାଯିବ। ଆନ୍ଧ୍ର ବିଇଡ଼ି ପ୍ରମାଣପତ୍ର ଗ୍ରହଣ ନ କରିବାକୁ ଦାବି ଜୋରଦାର। କିନ୍ତୁ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ତାର ଉତ୍ତର କ'ଣ ଦେଇଛି, ତା ମଧ୍ୟ ଜାଣିବା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଆସାମ, ଜାମ୍ମୁ କାଶ୍ମୀର ଭଳି ରାଜ୍ୟରୁ ବିଇଡ଼ି ଅଧ୍ୟୟନ କରି ଓଡ଼ିଶାରେ ଚାକିରି ପାଇଁ ଆବେଦନ କରୁଥିବା ପିଲାଙ୍କ ସାର୍ଟିଫିକେଟ୍ ଗ୍ରହଣ ନ କରାଯାଉ ବୋଲି ସମ୍ପୃକ୍ତ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରୁ ହାସଲ କରାଯାଉଥିବା ବିଇଡ଼ି ପ୍ରମାଣପତ୍ରକୁ ଅବୈଧ ଭାବେ ଗ୍ରହଣ କରିବାକୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆବେଦନ କରିଛନ୍ତି। ଅର୍ଥାତ୍ ଏହି ଦାବି ଆପଣଙ୍କର ଛାତ୍ରଛାତ୍ରୀମାନେ ଖୋଦ୍ ନିଜେ ହିଁ କରିଛନ୍ତି। ତ ଉଚ୍ଚଶିକ୍ଷା ବିଭାଗର ଜନଶୁଣାଣି ପୋର୍ଟାଲରେ ମଧ୍ୟ ଏନେଇ ଅଭିଯୋଗ ଦାଖଲ ହୋଇଛି। ତ ଉଚ୍ଚଶିକ୍ଷା ବିଭାଗର ଗୋଟେ ଜନଶୁଣାଣି ପୋର୍ଟାଲ ରହିଛି। ତ ଏହି ପୋର୍ଟାଲରେ ଆପଣଙ୍କର ଛାତ୍ରଛାତ୍ରୀମାନେ କମ୍ପ୍ଲେନ୍ ଲଜ୍ କରିଛନ୍ତି ଯେ ଆନ୍ଧ୍ର ବିଇଡ଼ି ପ୍ରମାଣପତ୍ର ଗ୍ରହଣ ନ କରିବାକୁ। ଜନଶୁଣାଣି ପୋର୍ଟାଲରେ ଦାଖଲ ହୋଇଥିବା ଅଭିଯୋଗ ଅନୁଯାୟୀ, ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀ ହାସଲ କରୁଥିବା ଶିକ୍ଷକ ଶିକ୍ଷାରେ ସ୍ନାତକ ଓଡ଼ିଶାରେ ଗ୍ରହଣ କରା ନଯିବା ଉଚିତ। ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ମେଧା ଭିତ୍ତିରେ ଚୟନ ହୋଇ ବିଇଡ଼ି ଅଧ୍ୟୟନ କରୁଥିବା ବେଳେ ରାଜ୍ୟ ବାହାରେ ବିନା ପ୍ରବେଶିକାରେ ଯେ କେହି ବିଇଡ଼ି ଅଧ୍ୟୟନ କରୁଛନ୍ତି, ସଠିକ୍ ଭାବେ ପ୍ରାକ୍ଟିକାଲ ଓ ନିରନ୍ତର କ୍ଲାସ୍ ମଧ୍ୟ କରୁନାହାନ୍ତି। ତେଣୁ ଏହି ବର୍ଗର ପିଲାଙ୍କ ପ୍ରମାଣପତ୍ର ରାଜ୍ୟରେ ଗ୍ରହଣ ନ କରି ରାଜ୍ୟର ପିଲାଙ୍କୁ ଶିକ୍ଷକ ନିଯୁକ୍ତିରେ ପ୍ରାଧାନ୍ୟ ଦେବାକୁ ପୋର୍ଟାଲରେ ଅଭିଯୋଗ କରାଯାଇଛି। ତେବେ ଏହି ଅଭିଯୋଗର ସମୀକ୍ଷା କରି ଉଚ୍ଚଶିକ୍ଷା ବିଭାଗ ଦର୍ଶାଇଛି ଯେ ଶିକ୍ଷକ ନିଯୁକ୍ତି କେବଳ ସାର୍ଟିଫିକେଟକୁ ଆଧାର କରି ଦିଆଯାଉନାହିଁ। ଛାତ୍ରଛାତ୍ରୀ ସେମାନଙ୍କ ଦକ୍ଷତା ଅନୁସାରେ ଶିକ୍ଷକ ଭାବେ ନିଯୁକ୍ତି ହେଉଛନ୍ତି। OTET, OSSTET, CBT ଭଳି ଚୟନ ପଦ୍ଧତି ଦ୍ୱାରା ଶିକ୍ଷକ ଭାବେ ଚୟନ କରାଯାଉଛି। ସେହିପରି NCTE ଅନୁମୋଦିତ ଶିକ୍ଷାନୁଷ୍ଠାନରୁ ହିଁ ପିଲାମାନେ ବିଇଡ଼ି ଅଧ୍ୟୟନ କରୁଛନ୍ତି। ଦକ୍ଷତା ଭିତ୍ତିରେ ତଥା ଉପଯୁକ୍ତ ନିଯୁକ୍ତି ପ୍ରକ୍ରିୟାରେ ପିଲାମାନେ ଶିକ୍ଷକ ପାଇଁ ଚୟନ ହେଉଥିବାରୁ ଆନ୍ଧ୍ର କିମ୍ବା ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟକୁ ଅବୈଧ ଘୋଷଣା କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ବିଭାଗର ଅତିରିକ୍ତ ସଚିବ ଦର୍ଶାଇଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗ କହିଛି ଯେ ଆପଣଙ୍କର ଯେଉଁ ବାହାର ବିଇଡ଼ି କରି ଆସି ଚାକିରି କରୁଛନ୍ତି, ସେମାନେ ସାର୍ଟିଫିକେଟ୍ ଆଧାରରେ ଚାକିରି କରୁନାହାନ୍ତି। ଟିଚରସିପ୍ କରିବା ପାଇଁ ସେମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ୁଛି। ସେମାନେ କମ୍ପିଟେଟିଭ୍ ପାସ୍ କଲା ପରେ ଯାଇ ଚାକିରି ପାଉଛନ୍ତି, ତା ମାନେ ସେମାନେ ଯୋଗ୍ୟ ବୋଲି ଆପଣଙ୍କର କହିଛି। ତେଣୁ ବାହାର ବିଇଡ଼ି ସାର୍ଟିଫିକେଟ୍ ଆଣି ମଧ୍ୟ ସମସ୍ତେ ଚାକିରି କରିପାରିବେ, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାସ୍ କରିପାରିବେ। ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘ କାର୍ଯ୍ୟକାରିଣୀରେ ନିଷ୍ପତ୍ତି, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ତ କ'ଣ ସବୁ ଦାବି ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୋଦାବରୀ ସାହିତ୍ୟ ସଂସଦଠାରେ ଅନୁଷ୍ଠିତ ହୋଇଛି। ତ ସଭାପତି ଅଜୟ କୁମାର ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରକାର କ୍ରମାଗତ ଭାବରେ ଟିଜିଟି ଶିକ୍ଷକଙ୍କୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିଯୁକ୍ତି ଦେଇ ସିଟି ଦରମା ଦେଉଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜ୍ୟ ନେତୃବୃନ୍ଦ କ୍ଷୋଭ ପ୍ରକାଶ କରିଥିଲେ। ଏହି ସଭାରେ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜ୍ୟ ସଂଘର କର୍ମକର୍ତ୍ତାମାନେ 2 ମାସ ଭିତରେ ଜିଲ୍ଲା ସଂଘ ଓ ବ୍ଲକ ସଂଘ ଗଠନ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସଂଘର 30 ଜିଲ୍ଲାରୁ 100 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ କୋର୍ କମିଟି ଗଠନ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାର ସଂଘ ଗଠନ କରି ଟିଜିଟି ଶିକ୍ଷକମାନେ ବିଧାୟକ ମନ୍ତ୍ରୀମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ ବୋଲି ବୈଠକରେ ସ୍ଥିର ହୋଇଛି। ନ୍ୟାଯ୍ୟ ଦାବି ଯଦି ହାସଲ ନ ହୁଏ, ତେବେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଏଥିରେ ଦାବି ରଖାଯାଇଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ୍ୟ ଶିକ୍ଷକ ମଣ୍ଡଳୀ ସୃଷ୍ଟି କରିବା, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟିଜିଟିମାନଙ୍କୁ ମୂଳ ଦରମା 9300 ଟଙ୍କା ଓ ଗ୍ରେଡ୍ ପେ 4200 ଟଙ୍କା ପ୍ରଦାନ କରିବା, 6 ବର୍ଷର ଠିକା ଚାକିରିକୁ ସମ୍ପୂର୍ଣ୍ଣ ଚାକିରି କାଳରେ ମିଶାଇବା ପାଇଁ ମହାସଚିବ ଉମେଶ ଚନ୍ଦ୍ର ନାୟକ ଦାବି କରିଛନ୍ତି। ପୁରୁଣା ପେନ୍ସନ୍ ଲାଗୁ କରିବା ଓ ବଦଳି ନୀତିରେ ସରଳୀକରଣ ପାଇଁ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ନାୟକ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଜୋରଦାର ଆନ୍ଦୋଳନ କରାଯିବ। ମହଙ୍ଗା ଭତ୍ତା ବୃଦ୍ଧି ପରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ। ତ ଏଇ ଅସନ୍ତୋଷର ଦେଖିବାର କାରଣ ହେଉଛି ଆପଣଙ୍କର ଯେଉଁ ଚୁକ୍ତିଭିତ୍ତିକ ମାନେ ଦାବି କରି ଆସୁଥିଲେ ବା ଷ୍ଟ୍ରାଇକ୍ କରି ଆସୁଥିଲେ ଯେ ଚୁକ୍ତିଭିତ୍ତିକ ବା ଠିକା ପ୍ରଥା ଉଚ୍ଛେଦ କରାଯାଉ, ରେଗୁଲାର କରାଯାଉ ଏବଂ 6 ବର୍ଷକୁ କାଉଣ୍ଟ କରାଯାଉ। ସରକାର ମଧ୍ୟ ତାଙ୍କୁ ସମୟ ଦେଇ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତ ପୁଣି ଆପଣଙ୍କର ଯାହା ସୂଚନା ଆସିଛି, 11 ତାରିଖ ଦିନ ପୁଣି ଗୋଟେ ବୈଠକ ବସିବ। ତ ସେଇ 11 ତାରିଖ ଦିନ ଆପଣଙ୍କର ନିଷ୍କର୍ଷ ବାହାରିବ ବୋଲି ଯାହା ଆପଣଙ୍କର ଖବର ଆସିଛି ବା ଆପଣଙ୍କର ଯେଉଁ ନ୍ୟୁଜ୍ ଆର୍ଟିକିଲରେ ପ୍ରକାଶ ପାଇଛି। ବବି ଦାସ ସାଜିବେ ସରକାରଙ୍କର ସଙ୍କଟମୋଚକ, 11 ତାରିଖରେ ବାହାରିବ ନିଷ୍କର୍ଷ। ପୁଣି ଥରେ 11 ତାରିଖରେ ଡେଟ୍ ହେଇଛି। 2 ଦିନ ପରେ ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ମହା ଆନ୍ଦୋଳନ ଓ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ମାସେ ପୂରିବ। ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ ଦୁଇ ଦୁଇଟି କ୍ୟାବିନେଟ୍ ବସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆଧିକାରିକ ଭାବେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀଙ୍କ ଦାବି ଉପରେ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଅକ୍ଟୋବର 11 ତାରିଖରେ ଏହି ପ୍ରସଙ୍ଗରେ ନିଷ୍କର୍ଷ ବାହାରିବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ପ୍ରାନ୍ ଟିଚର ଅର୍ଥାତ୍ NPS କଥା କହିପାରିବେ, ତ ସେଇ ଟିଚରମାନଙ୍କର ଅନୟୁଟିଲାଇଜ୍ ଲିଭ୍ ସାଲାରୀ ଏବଂ ରିଟାୟାରମେଣ୍ଟ ଗ୍ରାଚୁଟିକୁ ନେଇ କ୍ଲାରିଫିକେସନ୍ ଡିଇଇରୁ ଆସିଯାଇଛି। ଡିଇଇ ଅର୍ଥ ହେଉଛି Directorate of Elementary Education Odisha, ଭୁବନେଶ୍ୱରରୁ 10/5ରେ ଆସିଥିଲା। ତ ଦେଖନ୍ତୁ, DO ଏବଂ ବିଓ ମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ ଯେଉଁମାନେ ପ୍ରାନ୍ ଟିଚର୍ସ ରହିଛନ୍ତି, ସେମାନେ ଅନୟୁଟିଲାଇଜ୍ ଲିଭ୍ ସାଲାରୀ ନେଇପାରିବେ ଆଣ୍ଡ ରିଟାୟାରମେଣ୍ଟ ଗ୍ରାଚୁଟି ପାଇପାରିବେ।
ତାର ଡିଟେଲ୍ କ୍ଲାରିଫିକେସନ୍ ଦେଇଛି। ତ ତାଙ୍କର ସାଙ୍କସନ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣ ଅନୟୁଟିଲାଇଜ୍ ଲିଭ୍ ସାଲେରୀ, ଯେମିତି ଆପଣଙ୍କର ଓଲ୍ଡ ପେନ୍ସନ୍ ଟିଚର ମାନେ ଅନୟୁଟିଲାଇଜ୍ ଲିଭ୍ ସାଲେରୀ ଏବଂ ଗ୍ରାଚୁଟି ପାଉଛନ୍ତି, ଠିକ୍ ସେଇଭଳି ପ୍ରାନ୍ ଟିଚର୍ସ ମାନେ ମଧ୍ୟ ଅନୟୁଟିଲାଇଜ୍ ଲିଭ୍ ସାଲେରୀ ଏବଂ ରିଟାୟାରମେଣ୍ଟ ଗ୍ରାଚୁଟି ପାଇପାରିବେ। ତା ସହିତ ଡେଥ୍ ଯଦି ହେଇଯାଉଛି ଟିଚର୍ସର, ତେବେ ସିଏ ମଧ୍ୟ ଗ୍ରାଚୁଟି ପାଇପାରିବେ ବୋଲି ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି। ତାପରେ ଦେଖନ୍ତୁ, NPS ଶିକ୍ଷକମାନଙ୍କର ଗୋଟେ ଆପଣଙ୍କର ଆଲୋଚନା ହୋଇଥିଲା ସେକ୍ରେଟେରିଏଟ୍ରେ। ଆପଣଙ୍କର ଦେଖନ୍ତୁ, ଏଥିରେ କ'ଣ କ'ଣ ଡିଟେଲ୍ସ ଦେଖି ସେମାନେ ଆଲୋଚନା କରିଛନ୍ତି ନା, ଯେଉଁ ରିକ୍ରୁଟମେଣ୍ଟ ଏବଂ କଣ୍ଡିସନ୍ ଅଫ୍ ସର୍ଭିସ୍ ଟିଚର 2020 ଅନୁଯାୟୀ ସେକେଣ୍ଡାରୀ ବ୍ରାଞ୍ଚ ଅର୍ଥାତ୍ ହାଇସ୍କୁଲକୁ ଯେଉଁ ରହିଛନ୍ତି ଟିଚରମାନେ, ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଓଡ଼ିଶା Secondary Education Core Service, second ହେଉଛି ଓଡ଼ିଶା Secondary Physical Education Service। Odisha Secondary Education Core ସର୍ଭିସକୁ ପୁଣି ତିନି ଭାଗରେ, ଗୋଟେ ହେଉଛି ହେଡ଼ମାଷ୍ଟର ବା TGT ବା TI and TM। ତ ପୁଣି TGTକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ରୁପ୍ ଏ, ଯେଉଁଥିରେ କି PCM, CBZ ଏବଂ ଆର୍ଟ୍ସ ଯାଉଛନ୍ତି। ସେଭଳିଆ ଅନ୍ୟ ଏକ ଗ୍ରୁପ୍ ରହିଛି ଲାଙ୍ଗୁଏଜ୍ ଟିଚର, ଯେଉଁଥିରେ ସାଂସ୍କ୍ରିଟ, ହିନ୍ଦୀ, ଉର୍ଦ୍ଦୁ ଆଉ ବେଙ୍ଗଲୀ ଯାଉଛନ୍ତି। ଓଡ଼ିଶା ସେକେଣ୍ଡାରୀ ଫିଜିକାଲ ଏଜୁକେସନ୍ ସର୍ଭିସକୁ ତିନି ଭାଗରେ ପୁଣି ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆସିଷ୍ଟାଣ୍ଟ ଡାଇରେକ୍ଟର, ଗୋଟେ ହେଉଛି IP, ଆଉ ତିନି ନମ୍ବରଟି ହେଉଛି PET teacher. Core ସର୍ଭିସର cadre list DSE ପ୍ରସ୍ତୁତ କରିବ, କିନ୍ତୁ TI and TMକୁ ଛାଡ଼ି। ତ ଯେଉଁ cadre list Directorate of Secondary Education ପ୍ରସ୍ତୁତ କରୁଛି, କିନ୍ତୁ TI and TMକୁ ଛାଡ଼ି ଦେଉଛି। PET ଏବଂ TI TMର କ୍ୟାଡର ଲିଷ୍ଟକୁ DO ପ୍ରସ୍ତୁତ କରୁଛନ୍ତି। ଲାଙ୍ଗୁଏଜ୍ ଟିଚର ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ ଓ ବଙ୍ଗାଳୀ ଯେଉଁ ରହିଛନ୍ତି, ତ ତାଙ୍କର ପ୍ରମୋସନ୍ କ୍ଷେତ୍ରରେ 16% ୱେଟେଜ୍ ଦିଆଯାଉଛି। କିନ୍ତୁ ସିନିୟର SESକୁ ଯେଉଁ ଆପଣଙ୍କର ଜୁନିୟର SESରୁ ଯାଉଛନ୍ତି, ତାଙ୍କର 84% ୱେଟେଜ୍ ଦେଉଛନ୍ତି। ତ ଏଇଭଳି ଆପଣଙ୍କର ଯେଉଁ ଭେଦଭାବ ରହିଛି ବୋଲି ଆପଣଙ୍କର ତାହା ଦର୍ଶାଇଛନ୍ତି। ଏହି Method of Recruitment and Condition of Service of Teacher 2020 ଅନୁସାରେ ଲାଙ୍ଗୁଏଜ୍ ଟିଚରମାନଙ୍କୁ ଷ୍ଟେଟ୍ କ୍ୟାଡରଭୁକ୍ତ କରାଯାଇଥିବା ବେଳେ PET, TI and TMକୁ district କ୍ୟାଡରଭୁକ୍ତ କରାଯାଇଛି। କିଛି ପରିବର୍ତ୍ତନ ମଧ୍ୟ ହେବାର ସମ୍ଭାବନା ଅଛି, କାରଣ ଏହି ଡ୍ରାଫ୍ଟ ଉପରେ ଫାଇନାନ୍ସ ଡିପାର୍ଟମେଣ୍ଟରୁ କିଛି କ୍ୱେରି ଅଛି। ଆଜି ସୁଦ୍ଧା ଫାଇଲର ଷ୍ଟାଟସ୍ ଏତିକି ରହିଛି ବୋଲି ଆପଣଙ୍କର ସୂଚନା ଦେଇଛନ୍ତି। ଦେଖନ୍ତୁ, ଖୁବ୍ ଶୀଘ୍ର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପ୍ରକାଶ ପାଇବ। 4000 କମ୍ପ୍ୟୁଟର ଶିକ୍ଷକ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। HBA ପାଇଁ 300ରୁ ଅଧିକ ଆପ୍ଲିକେସନ୍ ଅଛି। HPA ପାଇଁ ଆପ୍ଲାଏ କରିଥିବା ଶିକ୍ଷକଙ୍କ ଫାଇଲ୍ ଖୁବ୍ ଶୀଘ୍ର ଆପ୍ରୁଭ୍ ହେବ। HBA କ'ଣ ନା ହାଉସ୍ ବିଲ୍ଡିଂ ଆପ୍ରୁଭାଲ୍। ଯେଉଁ ହାଉସ୍ ବିଲ୍ଡିଂ ଯେଉଁମାନେ ଯେଉଁ ଆପଣଙ୍କର ସରକାର ଗୋଟେ ଚିଠି କରିଥିଲେ, ଦେଖିଥିବେ ଯେ ସରକାରୀ କର୍ମଚାରୀମାନେ ହାଉସ୍ ବିଲ୍ଡିଂ ଯେଉଁ ଲୋନ୍ ରହିଛି, ତା ଆପଣଙ୍କର ଫାଇନାନ୍ସ ଯଥା ଟ୍ରେଜେରୀରୁ ପାଇପାରିବେ ଆପଣଙ୍କର ଅଫିସ୍ ମାଧ୍ୟମରେ। ସେଥିପାଇଁ ଆପ୍ଲିକେସନ୍ ଯେଉଁ ଟିଚରମାନେ ପକାଇଥିଲେ, ତ ତାଙ୍କର ଫାଇଲ୍ ଖୁବ୍ ଶୀଘ୍ର ଆପ୍ରୁଭ୍ ହେବ ବୋଲି ଆପଣଙ୍କର ସୂଚନା ଆସିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।